ବୁଲାବୁଲି କଥା କହିଲେ ମୋ ଝିଅର ମନ ଭାରି ଖୁସି। ଯଦି ଦାନା ପଡ଼ିଥିବ, ତାହେଲେ ଦିନ ସାରା କିଛି ଟେନସନ୍ ନାହିଁ। ଆମେ ଆସି ପହଞ୍ଚିଗଲୁ ବୁଗୁଡ଼ା। ବୁଗୁଡ଼ାରେ ଗୋଟେ ଜଳଖିଆ ଦୋକାନ। ମ୍ୟାଡ଼ାମ କହିଲେ, ନାଇଁ, ମୁଁ ଖାଇବିନି। ସେଇଠି ଟିକେ ଜଳଖିଆ କରିସାରିଲା ପରେ ମୋ ଝିଅକୁ ମୁଁ ପଚାରିଲି, ତୁ ଆଉ ଖାଇବୁ? କହିଲା, ମୁଁ ଖାଇଛି ବରା। ସମ୍ରାଟ ହୋଟେଲର ଖାଇବାଟା ବହୁତ ଭଲ ଥିଲା। ସେଇଠୁ ବାହାରିଗଲେ ଆମେ ଭଞ୍ଜନଗର। ଭଞ୍ଜନଗର ବାହାରି ସାରିଲା ପରେ ଦେଖିଲୁ ଡ୍ୟାମ୍। ଡ୍ୟାମ୍ ଦେଖି ସାରିଲା ପରେ, ଭଞ୍ଜନଗର ଡ୍ୟାମ୍ କି ଆଉ କୋଉ ଡ୍ୟାମ୍ ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆପଣ କଣ ଜାଣେ? ଭଞ୍ଜନଗର ଆମେ ସବୁ ବୁଲି ପାଇଲୁନି, କିନ୍ତୁ ଭଞ୍ଜନଗର ବିଦ୍ୟାଧର ମନ୍ଦିରରେ ପହଞ୍ଚିଲୁ। ସୋରାଦେବୀଙ୍କ ପୀଠ ଏଠି ବହୁତ ଭଲ ଲାଗେ। ମୁଁ ତ ଆସିଛି, ଆପଣମାନେ ଆସିଛନ୍ତି ନା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ମାମୁଁ, ମଉସା ସମସ୍ତେ ଜଗିଛନ୍ତି। ଫେର ସେ ତ ଇଲେକ୍ସନ ପାଇଁ ଚେକିଂ ଥିଲା, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ କଳିଙ୍ଗିଆ ଘାଟି। ଦେଖିବା ପାଇଁ ଯେତିକି ଇଚ୍ଛା ଥିଲା, ସେତିକି ଡର ବି ଲାଗୁଥିଲା। କିନ୍ତୁ ଆଉ ଏତେ ଡରିବାର କିଛି ନାହିଁ, କାରଣ ରାସ୍ତାଘାଟ ବହୁତ ଏବେ ଚଉଡ଼ା ହେଇଗଲାଣି ଘାଟିରେ। ତ ଆମେ ଘାଟି ପାର ହେଇକି ପଳେଇ ଆସିଲୁ। ହେଲେ ପୁରା ଘାଟି ସରିଗଲା, କିନ୍ତୁ ଗୋଟେ ମାଙ୍କଡ଼ ଦେଖିବାକୁ ମିଳିଲାନି। ସେମାନଙ୍କ ପାଇଁ ସବୁ କିଛି ଆକ୍ସିଡେଣ୍ଟ। ତ ଆମେ ସେଠୁ ସିଧା ବାହାରି ଆସି ପହଞ୍ଚିଗଲୁ ବାଲିଗୁଡ଼ା। ବାଲିଗୁଡ଼ା ବଜାର ବର୍ତ୍ତମାନ ବାହାରିକିରି ତ ବେଶୀ ବଡ଼ ବଜାର ନୁହଁ, ଛୋଟ ବଜାରଟେ, କିନ୍ତୁ ଏଠିକାର ବଜାର ପରିବେଶ ବହୁତ ସୁନ୍ଦର ଆଉ ବହୁତ ଭଲ। ଏଠି ଆସି ମୁଁ ଗୋଟେ ଜିନିଷ ମାର୍କ କଲି, ଏଠିକାର ଗାଡ଼ି ନମ୍ବର ସବୁ 0205, କାହିଁକିନା ଖୋର୍ଦ୍ଧା ଆରଟିଓକୁ ଏତେ ବହୁତ ଭଲ ପାଆନ୍ତି। ଏରିଆ ହେଉଛି ଆମ୍ବର ଭଣ୍ଡାର। ତ ଆମ୍ବ ଗୋଟେ ସିଧା ଆସି ପହଞ୍ଚିଗଲୁ ତୁମୁଡ଼ି। ମିନି ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିବ, like, comment, share and subscribe କରିଦେବେ। ରହୁଛି, ବାଏ।
ତୁମୁଡ଼ି ବନ୍ଧ। ମୋ ଲଙ୍ଗ ଭିଡିଓ ପଳେଇ ଆସିଛି, ଆପଣମାନେ ଜଲ୍ଦି ଯାଇ ପିଜି।